Audio Jungle. Audio Jungle.
Hello guys, welcome back to my YouTube channel. ଆମେ ଆଜି ବାହାରିଛୁ, କ'ଣ କହିବି, ବାହାରକୁ ବାହାରିଛୁ ଏତିକି କହୁଛି। ଆଉ ହେଲେ ଆସିଲା ବେଳେ ମୋତେ ବହୁତ ଦୁଃଖ ଲାଗୁଥିଲା। କାରଣ କାହିଁକି ମୁଁ ଜାଣିପାରୁନି। ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଲାଗିଲା, ବାହାରକୁ ତଳକୁ ଟିକେ ଗଲେ ବି ଘରକୁ ମୁଁ ଚାବି ପକେଇକି ଲକ୍ କରିକି ଯାଉଥିଲି। ଆଉ ଆଜି ଏତେ ବାଟ ଆସୁଛି, ଘରକୁ ମୁଁ ତାଲା ପକେଇ ପାରିଲିନି। ଏଟା ମୋତେ କାହିଁକି ଗୋଟେ ଦୁଃଖ ଲାଗିଲା, ମୁଁ ବି ଜାଣିପାରୁନି। ଆଉ ଦୁଃଖ ତ ଲାଗିଲା, କ'ଣ କରିବା? ଆମେ ତ ବାହାରି ଆସିଛୁ, ପୁରା ଆମ ଜିନିଷପତ୍ର ଧରିକି ଆସିଲୁ ଭାରି। ଆଉ ଟିକେ କ୍ୟାବ୍ ବୁକ୍ କରିଦେଇଥିଲେ, କ୍ୟାବ୍ ବି ଆମର ଆସିକି ପହଞ୍ଚି ଯାଇଥିଲା ଯେ ଆମେ ସବୁ ତଳକୁ ଲଗେଜ୍ ଆମର ଧରିକି ପଳେଇ ଆସିଲୁ। ଆଉ ଏବେ କ୍ୟାବ୍ରେ ସବୁ ଆମ ଜିନିଷପତ୍ର ସବୁ ରଖାରଖି କରିଦେଉଛୁ। ଆମେ ଏବେ ଯିବୁ ଏୟାରପୋର୍ଟ। ଆମ ଫ୍ଲାଇଟ୍ ଅଛି 6ଟାରେ ଅଛି ଆମ ଫ୍ଲାଇଟ୍। ତ ଆମେ ଘରୁ ଏୟାରପୋର୍ଟରେ ଯାଇକି ପହଞ୍ଚିଲା ବେଳକୁ ମିନିମମ୍ ଆମକୁ ଘଣ୍ଟେ ଟାଇମ୍ ଲାଗିବ। ତ ଆମେ ଏବେ 3ଟା 15-20 ଭିତରେ ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁଣି। ଆଉ ଆମେ ଯେହେତୁ ପହଞ୍ଚିଗଲୁଣି, ଟିକେ ଆଗୁଆ ଆସିବାକୁ ପଡ଼ିବ, ତ ଆମେ ବି ଆସିଯାଇଥିଲୁ। ତ କାର୍ ଆମକୁ ଡ୍ରପ୍ କରିଦେଇକି ଗଲା ଆଉ ଡି ଆଗରେ ଯାଉଛନ୍ତି ବ୍ୟାଗ୍ ନେଇକି।
ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛୁ କି ଆପଣ ଯେଉଁମାନେ ଡେଲି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ସେମାନେ ବହୁତ ଉପଯୋଗୀ ହେବ। ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ଗୋଟେ ନୂଆ ଆପ୍ଲିକେସନ୍ ଆଇଛି, ତା ନାଁ ହେଉଛି ଡିଜି ଯାତ୍ରା। ସେଥିରେ ଆପଣ ନିଜର ଆଧାର କାର୍ଡ଼ ଆଉ ବୋର୍ଡ଼ିଂ ପାସ୍ଟାକୁ ଅପଲୋଡ଼ କରିଦେଲେ ଆପଣ ପାଇଁ ସବୁ ଜାଗାରେ ଚେକ୍ ଇନ୍ ବ୍ୟାଗେଜ୍ ହେଉ, ସିକ୍ୟୁରିଟି ଚେକିଂ ହେଉ, ଆପଣଙ୍କୁ ବିନା ପେପରଲେସ୍ରେ ଆପଣଙ୍କୁ ସ୍କାନ୍ କଲେ ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ଆଉ ସେଥିରେ ସବୁଠୁ ଭଲ ଜିନିଷ ହେଲା, କେଉଁଠି କ୍ୟୁରେ ମିଳିବନି ଆପଣଙ୍କୁ, ଆରାମସେ ଯିବେ, ଆପଣଙ୍କୁ ଠିଆ ହେବାର ନାହିଁ। ଆମେ ବାଙ୍ଗଲୋରରେ 5 ମିନିଟ୍ରେ ସବୁ ଚେକ୍ ଇନ୍ ଆଉ ସିକ୍ୟୁରିଟି ଚେକ୍ କରିଦେଇଛୁ। ହେଲା ଆପଣ ଏବେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଲା। ଆମେ ଏବେ ପ୍ଲେନ୍ ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ସେ ସାଇଡ଼୍ରେ ପ୍ଲେନ୍ ଦେଖାଯାଉଛି। ହେଲା, ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ଫ୍ଲାଇଟ୍ରେ ବସିଯାଇଛୁ। ଆମେ ଦୁଇ ଜଣ ଯାକ ଅଲଗା ଅଲଗା ସିଟ୍ରେ ହିଁ ବସିଥିଲୁ। ମୁଁ ବସିଥିଲି ପଛରେ ଆଉ ଡି ବସିଥିଲେ ମୋ ସିଟ୍ର ଆଗଟା। ଯେହେତୁ ଡିଙ୍କୁ ତାଙ୍କ ଅଫିସ୍ ତରଫରୁ ଟିକେଟ୍ ମିଳିଥିଲା ଆଉ ମୋ ଟିକେଟ୍ଟା ଆମେ ନିଜେ କରିଥିଲୁ। ଡିଙ୍କୁ ସେଥିପାଇଁ ଗୋଟେ ସ୍ୟାଣ୍ଡୱିଚ୍ ମିଳିଥିଲା ଖାଇବା ପାଇଁ। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ହିଁ ସ୍ୟାଣ୍ଡୱିଚଟାକୁ ଖାଇଥିଲୁ। ଆଉ ଏବେ ଆମେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିଦେଲାଣି, ତ ଆମେ ଫ୍ଲାଇଟ୍ରୁ ବାହାରିକି ଆସିଲୁ ଭାରି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଆସିଛୁ ବାଙ୍ଗଲୋରରୁ ଦିଲ୍ଲୀ ଆସିଛୁ। ଆମର ଯେହେତୁ ଟିକେ କାମ ଥିଲା, ତ ପର୍ସନାଲି ମୋର ହିଁ ଅଧିକ ବେଶୀ କାମ ଥିଲା, ତ ସେଥିପାଇଁ ଆମେ ଦିଲ୍ଲୀ ଆସିଥିଲୁ। ଏୟାରପୋର୍ଟରୁ ଲଗେଜ୍ ଧରି ଆମେ କ୍ୟାବ୍ ବୁକ୍ କରି ଆସିଲୁ ଭାରି। ଆମେ ଏଠୁ ଯିବୁ ଏବେ ହୋଟେଲକୁ। ଆଉ ହୋଟେଲଟା ବି ବୁକ୍ ହେଇଥିଲା ଡିଙ୍କର ଅଫିସ୍ ତରଫରୁ, ଆମର ହୋଟେଲ ବୁକ୍ ହେଇଥିଲା। ତ ଆମେ ଆସି ପହଞ୍ଚିଗଲୁ। ଆମ ହୋଟେଲ ଥିଲା ରେଡ଼୍ ଫକ୍ସ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ହୋଟେଲ ଭିତରେ ଆମର ସବୁ ଚାବି ତାଙ୍କଠୁ ଆଣିଲୁ ଆଉ ଯାହା ଫିଲ୍ଅପ୍ କରିବାର ଥିଲା, ସବୁ ଡକୁମେଣ୍ଟ ହେରିକା ଯାହା ଯାହା ଥିଲା, ତାଙ୍କର ଇନଫର୍ମେସନ୍ ଯାହା ଦରକାର ଥିଲା, ତ ଆମେ ଦେଇଦେଲୁ। ଆଉ ତାଙ୍କଠୁ ଚାବି ଧରିକି ଆମେ ଆସିଲୁ ଭାରି। ଆଉ ଏବେ ଯିବା ଭିତରକୁ, ଦେଖିବା ରୁମ୍ ଆମର କେମିତି ହେଇଛି। ଆମେ ତ ଏବେ ହୋଟେଲରେ ଆସି ପହଞ୍ଚିଗଲୁ। ଆଉ ଟିକେ ଧୁଆଧୁଇ ହେଇକି ଟିକେ ଡ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଆମ ରୁମ୍ଟା ମୁଁ ଆଜି ଆପଣମାନଙ୍କ ସହ ବି ଦେଖେଇବି, ରୁମ୍ଟା କେମିତି କ'ଣ ଅଛି। ଆଉ ଏବେ ହେଲାଣି ଟାଇମ୍ ଆସିକି 10:30। ଆମେ ଯିବା ଏଇନା ଖାଇଦେବୁ। ତ ମୁଁ ଘରୁ ଧରିକି ଆସିଥିଲି ଆରି, ହୋଟେଲରେ ତ ଡିନର୍ ମିଳୁନି କି ବାହାରୁ ବି ଅର୍ଡ଼ର କରିକି ବି ଖାଇ ହେବନି, ତ ସେଥିପାଇଁ ଆମେ ଘରୁ ଧରିକି ଆସିଥିଲୁ। ତ ସୁବିଧା ଥିଲା, ତ ସେଥିପାଇଁ ଆମେ ଘରୁ ହିଁ ଧରିକି ଆସିଥିଲୁ ଭାରି। ଆଉ ଡି ଏଠି ତାଙ୍କର ଚପଲ ଫପଲ ସବୁ ବାହାର କଲେଣି ପୁରା। ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ଟା ସବୁ କ'ଣ କ'ଣ ଅଛି। ଏଇଟା ତ ଡୋର୍, ଏଇଟା ଖବର ଅଛି। ଡି, ଦେଖି ଆସ। ସବୁ ଏଇଠି ଥୋଇବାକୁ ଅଛି। ପ୍ୟାଣ୍ଟ ସାର୍ଟ ଥୋଇବାକୁ ହ୍ୟାଙ୍ଗର ଅଛି, ଲକର୍ ବି ଏଇଠି ପୁରା ଅଛି, ଲକର୍ ବି ଅଛି। ଡ୍ର ବି ଅଛି। ଡି ଆଣିଲେ ତାଙ୍କ ପ୍ୟାଣ୍ଟ ସାର୍ଟ ରଖିବା ପାଇଁ। ଆମ ବ୍ୟାଗ୍ ହେରିକା ଆମେ ସବୁ ଆଣିଛୁ ଭାରି। ବାଙ୍ଗଲୋରରୁ ସିଧା ଆସିଲୁ ଦିଲ୍ଲୀକି, ଦିଲ୍ଲୀରୁ ଘରକୁ ଯିବୁ, ତ ସେଥିପାଇଁ ଲଗେଜ୍ ଫଗେଜ୍ ବି ସବୁ ଧରିକି ଆମେ ପଳେଇ ଆସିଛୁ। ଆଉ ଏଇଟା ତ ଟିଭି, ଆଉ ଏଠି ଗୋଟେ ଟେବୁଲ୍ ଅଛି, ଆଉ ଏଠି ସବୁ ଥୁଆ ହେଇଛି କପ୍, ଗ୍ଲାସ୍, ପାଣି ବୋତଲ। ଏଥିରେ ମାନେ ଦେଖନ୍ତୁ, ଚିନି, କଫି, ମିଲ୍କ ପାଉଡ଼ର ଇଏ ସବୁ ବି ଅଛି। ଏଇଟା କ'ଣ? ଏଇଟା ଗରମ ଇଏ ବାହାରୁଛି ଏଇଟା। ଓ, ଏଇଟା ଗୋଟେ ଛୋଟିଆ ମିନି କୁନି ଫ୍ରିଜଟେ। ଆପଣମାନେ ଦେଖୁଛନ୍ତି, ଗୋଟେ ପୁରା କୁନି ଫ୍ରିଜଟେ। ଡି, ଆମର ଏମିତିଆ ଗୋଟେ ଆଣିବା। ଆମେ ବାଙ୍ଗଲୋରରେ ଯଦି ରହିବା, ବଡ଼ ନ ଆଣିପାରିଲେ ଏମିତିଆ ଛୋଟିଆଟେ ଆଣିବା। ଭଲ ହେଇଛି, ଦେଖି ଆସ ଫ୍ରିଜଟା। ଦେଖିଲ? ଏ ପଛଟା ଆଇସି ଥୋଇବାକୁ ନା ଏଇଟା କ'ଣ କେଜାଣି?
ଏଇଥିରେ ଆଇସ୍ ଚାମ୍ବର ନାହିଁ।
ହଉ, ଏଇଟା ଫ୍ରିଜ୍। ଅଛି। ଏଇଟା ଏକରେ ଡୋରଟା। ଏଠି ଗୋଟେ ଚେୟାର ପଡ଼ିଛି, ଏଟା ଟେବୁଲ, ଆଉ ଏଟା ହଉଛି ବାଥରୁମ୍। ବାଥରୁମ୍ କ'ଣ ଦେଖେଇବି? ହଉ, ଏବେ ଆମେ ଯିବା, ଖାଇଦବା, ତାପରେ ଦେଖିବା କ'ଣ ଅଛି ନ ଅଛି, କ'ଣ କରୁଛେ ନ କରୁଛେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବି ଗୋଟେ ଚେୟାର ବି, ଏଇଠି ଭଲ ଚେୟାରଟେ ଅଛି ବସିବା ପାଇଁ। ଆମେ ଘରୁ ଧରିକି ଆସିଥିଲୁ। ମୁଁ କରିଥିଲି ବେସନ ତରକାରୀ ଆଉ ପରଟା କରିଦେଇଥିଲି। ତ ଆମେ ଘରୁ ଧରିକି ଆସିଥିଲୁ ଭାରି, ଖାଇଦେବା ଏବେ।
ଚାଲିଛି।
ଏକରେ ଟିଭି ଚାଲିଛି। ପେଟ ତାଙ୍କର ଗ୍ୟାସ୍ ହେଇଯାଇଛି। ଫ୍ଲାଇଟ୍ରେ ବସିଲା ମାନେ ତାଙ୍କର ପେଟ ଗ୍ୟାସ୍ ହେଲା। ହଉ, ଖାଅ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଟିକେ ବାହାରକୁ ଆସିଛୁ ଭାରି, ଟିକେ ବୁଲିକି ଦେଖିକି ଦିଲ୍ଲୀ ସହର କେମିତି ଟିକେ ଦେଖିକି ଯିବୁ ଭାରି। ଆମ ଦୁଇ ଜଣଙ୍କର ଦିଲ୍ଲୀରେ ଇଏ ଫାଷ୍ଟ। ମୁଁ ଆସିନି କି ମୋ କଥା ଛାଡ଼, ଡି ବହୁତ ବାଟ ଯାଇକି ଆସିଲେଣି, ହେଲେ ଦିଲ୍ଲୀ ଆସିନଥିଲେ। ସେ ବି ଆଜି ଫାଷ୍ଟ ଥର ଆସିଛନ୍ତି। ତ ଆମେ ଟିକେ ଏଇ ପାଖକୁ ଆସିଛୁ ଭାରି, ଚାଲି ବୁଲିକି ଟିକେ ଦେଖିଦେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା। ଭଲ ରାସ୍ତା ହେଇଛି। ହଁ, ରହିଥାନ୍ତି ଆଉ ସେ ଯାଉ।
ହୁଁ।
Lemon tree ହୋଟେଲ। ହଉ, ଯିବା। ଆମ ହୋଟେଲ ଆସିଲା, ଆମେ ଯିବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଦି ତ ଏଠି ଶୋଇଲେଣି ଆଉ ଆମେ ଟିକେ ଚଲାବୁଲା କରିକି ଆସିଲୁ ଭାରି, ଟିକେ ଭଲ ଲାଗିଲା। ତ ଏବେ ଯାଉଛୁ ଆମେ ଶୋଇବୁ। ରହିଲି, ଟାଟା। ଦେଖା ହେବ କାଲି ସକାଳୁ। କାଲି ସକାଳେ କ'ଣ କେମିତି ହେଉଛି, ପୁଣି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। Bye, good night.